ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଆଜି କ'ଣ ପୁରା ସଜବାଜ ହେଇଯାଇଛି, ଟିକେ ଜଣେଇ ଦିଅ।
welcome. ଆଜି ସାବିତ୍ରୀ ଓଷା।
ସାବିତ୍ରୀ ଓଷା ଉପଲକ୍ଷେ ସମସ୍ତଙ୍କୁ
ଶୁଭକାମନା ଓ ଅଭିନନ୍ଦନ।
ଆଉ ବଢ଼ିଆ ଶାଢ଼ୀଟା ହେଇଛି। କ'ଣ କରୁଛ ସକାଳୁ?
ପିଠା।
ପିଠା।
ତମେ ଖାଇବ ବୋଲିକି, ସତ୍ୟବାନ ଖାଇବ ବୋଲି ପିଠା ହଉଛି।
ସତ୍ୟବାନ ପାଇଁ ସାବିତ୍ରୀ ସକାଳୁ ସକାଳୁ ବନେଇଲେ ଚକୁଳି ପିଠା, ଏଇଆ ତ।
ଚକୁଳି ପିଠା।
ଆଜି ଆକ୍ଚୁଆଲି ଆଜି ଆଙ୍କର ଉପବାସ। ଆଜି ଖିଆପିଆ ହବ ନା ନାହିଁ?
ନା, ଓଷା ହେଇସାରିଲା ପରେ ପାଣି ପିଇବ।
ଲାଷ୍ଟରେ ପୂଜା ହେଇସାରିଲା ପରେ। ତ ଆଜି ଯେହେତୁ ରେଷ୍ଟ କରିବା କଥା, କିନ୍ତୁ ଆଜି ଟିକେ ପିଠା କରୁଛନ୍ତି। ଭଲ କଥା, ଭଲ କଥା, ଆଶୀର୍ବାଦ। ଏଇ ମୋ ପୁଅ ଆସିଗଲା। ବାବା, କ'ଣ କହୁଛ? ମୋ ପୁଅଟା ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି କହିଲେ? ପୁରା ହିରୋ ନା? ହଁ, ପୁରା ହିରୋ ନା? ଦିଦି
ଟ୍ୟୁସନ୍।
ଟ୍ୟୁସନ୍ ଯାଇଛି।
ହେଇଗଲା ଚକୁଳି ପିଠା।
ଆଉ କରିବନି କି?
ବାଡ଼ିକି ଯିବା, ଆସିନା ଆପଣ କରିଦେବି ଦି ଖଣ୍ଡ।
ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ। ଚାଲ, ବାଡ଼ିରୁ ଆସିବା। ଆଉ ତମେ ଯାହା କାର୍ଯ୍ୟକ୍ରମ କରିବା କଥା କରିଦେଇଛ ତମ କାମ।
ହଁ, ସଜାଡ଼ି ଦେଇଛି ଭୋଗ।
ଭୋଗ ସଜା ଦେଇଛ ଆଉ?
ଠାକୁର ଘର ବି ଲିପା ପୋଛା କରିଦେଇଛି, ଚିତା ଦେଇ ଦେଇଛି। ଆଉ ଯାହା ଫୁଲ, ଆମ୍ବ ଡାଳ ଯାହା ସଜାଡ଼ିବା କଥା ସବୁ ସଜାଡ଼ି ଦେଇଛି। ଖାଲି ନନା ଆସିବେ, ପୂଜା କରିବେ।
ଆସିନି।
ବହୁତ ଜୋର ସକାଳୁ ସକାଳୁ ଏତେ ଜୋର ମାନେ ଖରା ଆସୁଛି, ପଦାକୁ ବାହାରିବା ପାଇଁ ଟୋଟାଲି ଇଚ୍ଛା ହଉନି।
ବାଇଗଣ ସବୁ ଦେଖନ୍ତୁ।
ଖରା ପାଇଁ ପୁରା ଝାଉଁଳି ପଡୁଛି।
ହଁ, ଆଉ ବୋଉ ସେଠି କାଟିଲାଣି। ତମେ ଆଜି କ'ଣ ତୋଳିବ?
ଶାଗ ଦିଟା ତୋଳିମି। ଉପାଡ଼ିମି ଶାଗ ଗଛ, ଆମ ଯୋଉ ଖଡ଼ା ଗଛ ହେଇଥିଲା। ଆଉ ଦେଖିବା ବାଇଗଣ ଫାଇଗଣ ଯଦି କ'ଣ ବାହାରିବ, ଦିଟା ନବା ଆଉ।
ଆସ। ବୋଉ, କ'ଣ କରୁଛୁ?
ବାପା ପାଣି ଭରି ଦେଇଛନ୍ତି କି?
ଆଜି ପଡ଼ିବ ପାଣି, କାଲି ପଡ଼ିନି। ସେଇଟା ଗଛ ଉଠିଲାଣି, ଭେଣ୍ଡି ଗଛ ଉଠିଲାଣି ଗୋଟେ ଗୋଟେ। କାଲି ପାଣି ଦିଆ ହେଲାନି।
ପାଣି ଯଦି ସବୁବେଳେ ଦେଲେ ତାହେଲେ ତ କିଛି ହବନି, ଯୋଉ ଭଳିଆ ଖରା ହଉଛି।
ଗୋଟେ ଗୋଟେ ଉଠିଲାଣି।
ଭେଣ୍ଡି ଗଛ ଉଠିଲାଣି। କଳମ ଶାଗ ଟିକେ କଟା ହଉ। ତମେ ଆଜି ଖାଇପାରିବନି।
ସେଇପା ମୁଁ ସେଇଟା
ମୁଁ ଖାଇବି କ'ଣ ବୋଉର, ତମର କୋଉ ଝିଅ।
ବଢ଼ିଆ ହେଇଛି ଶାଗଟା। ବୋଉ, ଖଡ଼ା ଶାଗ ଉପାଡ଼ିବୁ ନା?
ଏଇ କାଟି ଆଣିଛି, ଆଉ ଦିଟା ନେଇଯିବି।
ଉପାଡ଼ି ଦେବୁ ଦିଟା।
ଏଇ ଶାଗଟା କିନ୍ତୁ ବହୁତ ଶୀଘ୍ର ବଢି ଯାଉଛି।
ହଁ, ଏଇଟା ତ।
ହଁ, କଳମ ଶାଗଟା।
କଳମଟା ବହୁତ ଶୀଘ୍ର ବଢୁଛି। ଏଇ ଦେଖ, ମୋ ବୋଉ ଯୋଉଟା କାଟିବ ମାନେ ପୁରା ଫିନିସିଂ କରି କାଟିବ।
ସେ ପୁରା ମୂଳେଇ କାଟି ଦଉଛନ୍ତି ବୋଲି ଶୀଘ୍ର ବଢି ଯାଉଛି ପୁରା ଶାଗଟା।
ମଝିରୁ ନେଇଯାଇଛନ୍ତି ବାପା।
ସେ ବଡ଼ ବଡ଼ ରୁଆ ନେଇଯାଇଛନ୍ତି।
ଆହୁରି ନାହିଁ ବଡ଼ ବଡ଼?
ହଁ, ଅଛି।
ବାପା ବାଗେଇ ଉପାଡୁନାହାନ୍ତି ନାଇଁ?
ସେଇଆ ବା କହୁଛି।
ସେ କର କର ଅଛି, ଯୋଉଟା ବଡ଼ ବଡ଼ ହେଇଯାଇଛି ଅଧିକ, ସେଇଆକୁ ଉପାଡ଼ି ନେଇଯାଇଛନ୍ତି।
ବଢ଼ି ଟିକେ ପଡ଼ିବ।
ରାଇତା ହବ।
ରାଇତା ଟିକେ ହବ।
ସବୁ ଉପରେ ଦେଇଦେବୁ।
ହଁ, ଇଏ ଗୋଟେ ଝୁଡ଼ୁଙ୍ଗ ଆସୁଛନ୍ତି ମାନେ ବାଡ଼ିକି ଗୋଟେ ଝୁଡ଼ୁଙ୍ଗ ନ ଖାଇନେ ହବନି। ବାଡ଼ିକି ଆସିକି ଝୁଡ଼ୁଙ୍ଗ ଟିକେ ନ ଖାଇବା, ମନ ଦୁଃଖ ହବନି?
ହୁଁ, କଷି ଝୁଡ଼ୁଙ୍ଗଟା ନା, ମିଠା ଲାଗୁଥିବ ନା?
ଆଉ ବହୁତ ଦିନ ହେଲାଣି ଝୁଡ଼ୁଙ୍ଗ ବହେ ଫଳ ଦେଲାଣି ନୁହେଁ?
ହୁଁ, ସେଟା ଗଛ ଦେଖୁନୁ କୋଉ ଭଳିଆ ପାକିଲା ଭଳି ହେଲାଣି।
ଭଲ ମଞ୍ଜିଟା।
ଭେଣ୍ଡିଟା ନେଇଯିବା।
ହଁ, ନେଇଯିବ।
ଗୋଟେ ଭେଣ୍ଡି ହେଇଛି।
ତୋଳ ତୋଳ।
ବାପା କାଲି ଗୋଟେ
ଆଣ।
ନେଇଯାଉନୁ।
ବଢିଆ କଷି ଭେଣ୍ଡିଟା।
ନାଲି ଭେଣ୍ଡିଟାରେ ଏବେ ଭେଣ୍ଡିଟା ଖାଇବା ଜବରଦସ୍ତ ଲାଗିବ। ଏଇଟା ହେଉଛି ବର୍ଷା ଦିନିଆ ଭେଣ୍ଡିଟା ନି? ବାহ।
ଜାଣିଗଲି, ବଢିଆ ମୋଟା।
ତମ୍ବା ଆଜି କାମ କରିବା କଥା ନାହିଁ। ଆଜି କାମ କରିବା କଥା ବୋଉ?
ନା, ଆଜି ଖାଲି ବସିବା, ଶୋଇବା। ଏଇ ଗୋଟେ ହବ ନା ବୋଉ?
ବୋଉ, ତୋର ତୁ ଆଉ କରୁନୁ କି?
ନା।
ବୋଉ ବନ୍ଦ କରିଦେଲାଣି। ବୋଉ ଆଉ ଉପାସ କରିପାରିବ ନା, ଦେହ ଭଲ ନାହିଁ, ମେଡ଼ିସିନ ତ କଣ୍ଟିନ୍ୟୁ ଖାଉଛି। ଆଗେ ପୁଣି ଖାଇକି ତାପରେ ଖାଇବାକୁ ପଡ଼ୁଛି ମେଡ଼ିସିନ ନେ। ଚା ବୋଉ, ଚା।
ସେ ତ ଉଠି ହେଇଗଲା, ମୁଁ କହିଲି ହବ କି ନ ହବ, ସିନା ବୁନି ଦେଇଥିଲି।
ଆମର ବୋରିଂଟା ଅଛି ବୋଲିକି ଚଳି ଯାଉଛି ନେ। ଆମର ପୁରା କଣ୍ଟିନ୍ୟୁ ପାଇପ୍ ପଡ଼ିଛି, ଦେଖନ୍ତୁ, ପୁରା ସେଠୁ ଆମ ବାଡ଼ିରୁ। ହୁଁ, ଦଉନ, କ'ଣ କୁହନ୍ତି, ଗୁଡ଼ ବା?
ଗୁଡ଼ ଲଙ୍କାକୁ ହାତରେ ଲଙ୍କା ଦେଲେ ଝଗଡ଼ା ଲାଗିବ।
ହଁ, ଆଉ ଦେଖା ଦେଲ କେ ଝଗଡ଼ାଟା ହଉଛି।
ଆଉ ନେବେନି ନା?
ହେଇଗଲା।
ଏକାଥରେ ସବୁ ନେଇଯିବା ନା ସବୁଦିନ?
ଲୋକ ଆମର ହେଉଛି କମ୍ ଲୋକ, ଛୋଟ ପରିବାର, ଛୋଟ ପରିବାର, ହାଲକା ହାଲକା ଏଇ ବାଡ଼ିରେ ବିଶ୍ୱାସ କରିବେନି, ଆମର ଟୋଟାଲ ଚଳୁଛୁ ମାନେ ବାଇଗଣ ଆଉ ଶାଗ।
ନବା ଆଉ। ସବୁ ଭେରାଇଟି।
ପୁରା ଭେରାଇଟି ଶାଗ ରହୁଛି।
ଭେଣ୍ଡି, ଲଙ୍କା, ଟମାଟୋ ଥିଲା, ଏବେ ଗଛ ମରିଗଲାଣି।
ଝୁଡ଼ୁଙ୍ଗ ଥିଲା, କାକୁଡ଼ି ଥିଲା, ତାପରେ କଲରା ଗୋଟେ ବୁଦା ଥିଲା, ଆଉ ହଁ, ଆଳୁ ବି ଏଠୁ ଯାଇଛି।
ବି ଥିଲା।
ସବୁ କିଛି ଏଇଠୁ ବାହାରୁଛି, ଏଇଠୁ ହିଁ ଚଳୁଛୁ। ଆଉ ନେକ୍ସଟ ଏବେ ବାପା ତାଙ୍କର ପୋଇ ବୁଣି ଦେଇଛନ୍ତି, ଆଉ ଭେଣ୍ଡି ଟିକେ ଲଗେଇ ଦେଇଛନ୍ତି, ଜହ୍ନି ବୋଉ ଲଗେଇ ଦେଇଛି। ଏସବୁ ନେକ୍ସଟ ପିଢ଼ି ଆସିବ ଆ ପରେ। କ'ଣ କ'ଣ ହେଲା?
ପୋଇ ଶାଗ, ଖଡ଼ା ଶାଗ, ନେଉଟିଆ ଶାଗ, କଞ୍ଚା ଲଙ୍କା ଆଉ କଖାରୁ ଫୁଲ।
କଳମ ଶାଗ ବଢ଼ିଆ ସୁନସୁନିଆ ହେଇଛି। ସେପଟଟା ତାଙ୍କର ଭାଉଜଙ୍କର ମରିଗଲାନି।
ଆମର ମଳାଟା 3 ଦିନ ସଫା ହବ।
ଏପଟଟା ଟିକେ ଭଲ ହେଇଛି। ଏଇଟା ହେଉଛି ଆମ ବୋରିଂ। ଏଇଟା ହେଉଛି ଆମ ବୋରିଂ। ଏଇ ବୋରିଂରୁ ଯାହା ବି ଏଇ ଚାଷ ହୁଏ ଏଇ ଟାଇମ୍ରେ, ଏଇ ବୋରିଂରୁ ସବୁ ପାଣି ଟୋଟାଲି ସେ ଏରିଆଟା ଚାଷ ହୁଏ। ହେଲା, ଭୟଙ୍କର ଖରା। କ'ଣ କରୁଛ କ'ଣ?
ପାଣି ଧରୁଛି।
ଦେଖନ୍ତୁ ଆମର କି ଅସୁବିଧା।
ବୋରିଂ ପାଣିଟା ଟିକେ ପିଇବା ପାଇଁ ତ ବାଗ ଲାଗୁନି, ସେଥିପାଇଁ।
ଏଇଟା ହେଉଛି ଆମର ପିଇବା ପାଇଁ ଏଇ ପାଣିଟା ଧରାଯାଉଛି, ଆଉ ବୋରିଂ ପାଣିଟା ଗାଧା ଗୁଧି ଏନ୍ ତେନ୍ ସବୁ, କିନ୍ତୁ ପିଇବା ପାଇଁ କେତେ ଅସୁବିଧାରେ ଆମେ ଧରୁଛୁ। କମ୍ପ୍ଲେନ୍ ଦେଇ ଦେଇ ଥକିଲୁଣୁ, କେହି ଶୁଣୁନାହାନ୍ତି ନାଇଁ।
ବାବା, ଏମିତି ନଈଲା ବେଳକୁ ଟିକେ ପାଣି ଆସୁଛି ଟିକେ।
ହଁ ବା, ଏଇଟା ପୁରା ତଡ଼ା ହେଉଛି, ଦେଖନ୍ତୁ ଅବସ୍ଥା କ'ଣ ହେଲାଣି।
ବାବା।
ଓଲୋ।
ଏଇ ମାଟି ପୁରା ତଳ ତ ଟାଣେ।
ପୁରା ଏ ମାଟିଟାକୁ ତାଡ଼ିକି ପାଇପଟା ପୁରା ତଳ ତଳ ଦେଇଗଲେ। ଆଉ ଦେଖନ୍ତୁ, ଏଇ ଯେଉଁ ମାଣ୍ଡିଆଟା ପୁରା ଏଇଠି ବସାଯିବ, ପୁରା ବସେଇଲେ। ସେଥିପାଇଁ ଏଇଟା ପ୍ଲାନିଂ କରିକି ପୁରା ତଡ଼ା ହେଲା। ଦେଖନ୍ତୁ, ଏତିକି ମାଟିକୁ ତଡ଼ା ହେଲାଣି। ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ।
ବାବା।
ଓ।
ଏଇ ନୁହଁ ନା, ଭିତରୁ ପାଣି ବାହାରୁଥିଲା।
ପାଣି ବାହାରୁଥିଲା। ଚାଲିଛି ପୁରା। ଏଇଟା ତଡ଼ା ହଉଛି, ପାଇପଟା ପୁରା ତଳେଇକି ଆସିଲେ ପାଣି ଟିକେ ଆସିବ ନା। ଆଜି ଭଳିଆ ଦିନରେ ମୁଁ କାମ କରିବା କଥା କହିଲ? ହଁ।
ତମେ କାମ କରିବା କଥା ନୁହେଁ, ମୁଁ କାମ କରିବା କଥା।
ତମେ କାମ କରିବା କଥା।
ତମେ।
ତମେ ସିନା କାମ କଲେ ଆଶୀର୍ବାଦ ପାଇବ। ନେ ବାବା, ପକା। ଏପଟି ଏପଟି ବାଁ ପଟି ମାଟି ପକା। କିଏ ରେ? ଏନର୍ଜି।
ତାଡ଼ି ତାଡ଼ିକା ସବୁ ଥକିଗଲାଣି।
ଆଉ
ଗ୍ଲୁକୋଜ ପାଣି ପିଇ ଦିଅ।
ବାବା, ଏ ଚଗଲାକୁ ଦିଅ, ଚଗଲାଟୁ ଆଗେ ଦିଅ।
ଚଗଲା ବହୁତ ପରିଶ୍ରମ କଲା।
ଆଉ ପ୍ରବଳ ପରିଶ୍ରମ କଲାନି ନା ଭାଇ? ନେ ଆମ ପୁଅଟା।
ଆମେ ପାଣି ବୋଇଛୁ ବୋଲି।
ସେ ପାଣି ବୋହୁଛନ୍ତି।
ତମେ ପାଣି ବୋହୁଛ?
ପାଣି ବୋଇ ବୋଇ ମୋ ହାତ ଛିଡ଼ିଗଲାଣି।
ହଁ, ଦେଇଦିଅ, ଦେଇଦିଅ ସବୁ, କିନ୍ତୁ ତମର ନାହିଁ। ଓହୋ।
ତ ଏନର୍ଜି ପଳେଇ ଆସିଲା, ଖାଲି ସବୁ ତାଧିଗଲା।
ଚଗଲା ତାଠିକି କିଣା ଉଠେଇବ।
ଦିଅ।
ଭଲ ଲାଗୁନାହିଁ? ପିଇଦେବ ସବୁ। ହଁ, ସିଏ ଛାଡ଼ିବ ନା।
ଆଉ କେତେ ସମୟ ଲାଗିବ?
ଏ ଆଉ ଅଳ୍ପ ସମୟ ଲାଗିବ। କ'ଣ କି?
ଖାଇବା ଆସ।
ଏଇଟା ଚଗଲା, ମୁଁ ମାନେ ତାଡ଼ି ଦେବି, ଚଗଲା ମାଟି ଉଠେଇଦେବ ନି ଚଗଲା। ଖାଇବା।
ବାବା।
ଖାଇବା ଚାଲ। ନନା ଆସିଲେ, ନନା ଛାଇରେ ରଖିଦିଅ।
ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟ ରଧାବାଣୀ ଦ୍ୱାରିକା ନୀଳାବ୍ଦ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକମା ଶରଣାଗତ ବିଷ୍ଣୁ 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 ଅଦପନାରୀ ବିଶିଟା ପ୍ରଦେଶେ ଜ୍ୟେଷ୍ଠ ମାସେ କୃଷ୍ଣ ପକ୍ଷ ଅମାବାସ୍ୟା ତମ ପୂର୍ଣ୍ଣତିଥି ସୂର୍ଯ୍ୟାସରେ ଏବଂ ଯଥା ଦାନ ବୋମା ଯୋଗ ଗ୍ରହ ମୂର୍ତ୍ତ ଗଣକାଶ କେଶୁ ଏବଂ ଦେବୀ ବିଷ୍ଠା ନାଗସ୍ୟ ଲକ୍ଷ୍ମୀ ବା ସଞ୍ଜୁ ଦାସ ନାମ ସୁଦଶା ବ୍ରତ ସମୟ ଲକ୍ଷ୍ମୀନାରାୟଣ ପୂଜା ସମୟ ସଂକଳ୍ପ କରିছে।
ନନା ଆସିଲେଣି।
ଗୁଆଟାକୁ ତାପରେ ରଖ, ନିଅ।
ସଦା ବୈଶନ୍ତି ନମ ନାରାୟଣ ଲକ୍ଷ୍ମୀ ନାରାୟଣ।
ବାଡ଼େଇବ ନଡ଼ିଆ।
ନନା ବାଡ଼େଇବେ।
ନିଅ, ଏଇଟା ନା।
ଏଇଟା
ଗୋଳମାଳ ହବ, ଗୋଳମାଳ ହବ।
ବିଶ୍ୱାଧାର ଗଗନ ସଦୃଶ ଲକ୍ଷ୍ମୀକାନ୍ତ କମଳ ଲୋଚନ ଜ୍ୟୋତିର୍ବିଦ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟର ସର୍ବଲୋକୈକନାଥ। ଶ୍ରୀରାତେ ଲକ୍ଷ୍ମୀ ଚପତ୍ନାମ ରାତ୍ରି ପାଶ ନକ୍ଷତ୍ରାଣୀ ଇଷ୍ଟ ନିଶାଣ ବର ଲକ୍ଷ୍ମୀ ନାରାୟଣ ଏବଂ ଉତ୍ସାହିତ ମାନଙ୍କର ସାବିତ୍ରୀ ବ୍ରତ ସମୟ ଐଶ୍ୱ ଲକ୍ଷ୍ମୀ ପ୍ରାପ୍ତି ସର୍ବାରିଷ୍ଟ କର ଖଣ୍ଡାର୍ଥ ତବ ଚରଣ ତୁଷବାଦ ଜୁଆର ଚାଲ ପଦେ।
ନେ ନେ, ଠୁକୁଲି ନେଲୁ।
ପଦାକୁ ଚାଲ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଂଶୁ ଅନୁକମ୍ପା ବିରଞ୍ଚି ନାରାୟଣ, ହେ ସୂର୍ଯ୍ୟ ନମ ନମ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଂଶୁ ଅନୁକମ୍ପା ବିରଞ୍ଚି ନାରାୟଣ, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଂଶୁ ଅନୁକମ୍ପା ବିରଞ୍ଚି ନାରାୟଣ। ପକେଇ ଦେଇ ଜୁଆର। ଜବା କୁସୁମ ସପ୍ରାୟ ସକାଶ ତେନୁ ମାଧୁନ୍ତେ ଦନ୍ତରି ସର୍ବାପେଘ୍ନ ପ୍ରଣତସ୍ମି ଦିବାକର। ବସ ବସ। ଶ୍ରୀରାତ ଲକ୍ଷ୍ମୀ ପତ୍ନାଭ ରାତ୍ରେ ପାଶ କାନ ଦେଖ। ଶ୍ରୀରାତ ଲକ୍ଷ୍ମୀ ପତ୍ନାଭ ରାତ୍ରେ ପାଶ ନକ୍ଷତ୍ରାଣୀ ଇଷ୍ଟନିଜ ଔଷଲକ୍ଷଣୀ ଭବ ସର୍ବନବଗ୍ରହ ଏକାସଂ ଶୁଭ ଭବନ୍ତି। ଶ୍ରୀରାତ ଲକ୍ଷ୍ମୀ ପତ୍ନା ଔଷଲକ୍ଷଣୀ ଭବ। ଓಂ ଶ୍ରୀରାତ ଲକ୍ଷ୍ମୀ ପତ୍ନାଭ। ବଟି ଦିଅ। ହଉ, ଔଷଲକ୍ଷଣୀ ପ୍ରଭୁ
ନନା ଆଜି ପୁରା ସକାଳୁ ବୁଲୁଛନ୍ତି। କେତେଟାରୁ ନନା ଉଠିଲଣି?
6ଟାରୁ ଉଠିକି ଠାକୁର ପୂଜା ସହିତ ଚାଲିଛି।
ଚାଲିଛି ଆସିକି 2ଟା ଟାଇମ୍।
ବଛପୁର ମାଧ୍ୟାଘର ହେଲା 7:30ରୁ 9:30। ଶୀତଳ ଗୁରୁଜା ଫୋନ କରିଦେଲେ, ସେତେବେଳେ ଶୀତଳ ଗୁରୁ ସରିଲା ଆସା 10ଟା ଭିତରେ ପ୍ରଧାନ ଘର, ତାପରେ ଏଠି।
ଏଇବା ଗୋଟେ ହେଇଗଲାଣି ଆଉ।
ଗୋଟେ ଗୋଟେ ଥୋଇଦେଲି, ଗୋଟେ ଟିକେ ହେଲାଣି। ଅସୁଲେଖ ବ୍ରହ୍ମ।
ସଇଲା।
ଭୋଗ ଏବେ ସଇଲା।
ଏ ଚାଲି ପାରୁନ କ'ଣ?
ନା।
ଉପାସରେ ଟଳ ଟଳ ହଉଛନ୍ତି।
ଭୋଗ ଏବେ ତିଆରି ହବ, ସମସ୍ତେ ଖାଇବେ ଆଉ।
ଆଚ୍ଛା।
ଏବେ ପୂଜା ହେବେ ସତ୍ୟବାନ।
ସତ୍ୟବାନ ପୂଜା ହେବେ। ଆଉ ଦିଅ, ମୋତେ ଟିକେ ହେଲ୍ପ କରିଦିଏ ନେ। ଗୋଟେ ଥାଉ। ଆୟୁଷ୍ମାନ, ଆୟୁଷ୍ମାନ। ଏମିତି ସବୁବେଳେ ପାକିଲା ଘରେ। ପୂଜା ଆମର ଫାଇନାଲି ସରିଗଲା। ଏବେ ଭୋଗରାଗ ହବ ନା? ବାପା ଉଠିଯା, ଦିଦି ସୁକୁର ଦିଦି ଏଠୁ ଭୋଗ କରିଦେବୁ, କାଟିଦେବୁ, ଉଠିଯାଅ। ସେଇଠି କ'ଣ କି ଏବେ ଦିଦି କାଟୁଛି।
ରହିଯା ତୁ ଥାଉ।
ଆମ୍ବ କଟା ହେଲା।
ପାଚିଲା ମନ ହଉଛି ଖାଇଦେବା।
ଖାଇବ କିଏ କି? ମନ ହଉଛି ଯଦି, ମନ ତ ହଉଛି ମାନେ ଖାଇବା।
ତମ ପାଇଁ ଯୋଉ କରାହେଇଛି, ମନ ହଉଛି ଖାଇବା।
ଶାଗୁ ଗୁଡ଼ା ମିଶିରି।
ଗାଜର ପକାଅ ନା।
ଆଉ ଗାଜର।
ନା ନା ନା।
ଏଇଟା କୁମାରୀ।
କନ୍ଦମୂଳ। ବାବା, ସବୁ ଚିହ୍ନିଛ ନା ତମେ ପରିବା? ପଡ଼ିଯିବ ମୁଗ।
ଆଉ ଟିକେ ଟିକେ ପକେଇଦବା, ଟିକେ କମିଗଲା।
ଶାଗ।
ହଁ, ଶାଗ ସବୁଥିରେ ହାଲକା ଟିକେ ପକେଇଦବା।
ଶାଗ ମୁଗ ଏଥିରେ ମେନେ ମିଶ୍ରି।
ମିଶ୍ରି ପକେଇଛି।
ବାସ୍ ବାସ୍।
ଅଧ।
ଏବେ ହେଇଗଲା।
କ'ଣ ହେଇଗଲା?
ଖାଇବା।
ଏଇଟା କିଏ ଖାଇବ କହିଲ?
ଏବେ ଆମର ରେଡି ହେଇଗଲା ଭୋଗ। କିଏ କିଏ ଖାଇବ ଆସ।
ଏଠି।
ପାଦୁଆଟା ଭୁଲିଗଲ। ହଁ, ପାଦୁଆଟା ଭୁଲିଗଲେ। ହଉ, ପକେଇଦବା।
ଭୋକରେ ସବୁ ବାଉଳି ହେଇଯାଉଛନ୍ତି। ଦେଖୁଛ ନା କେମିତି ସିରିଏଲ ହେଇକି ବସିଲେଣି? ଦିଅ ଦିଅ ଦିଅ, ଆଗେ ମୋ ପୁଅକୁ ଦେଲ।
ମତେ ବାବା।
କୋଉଟା, ଛୋଟଟା?
ବାବା।
ଆଜ୍ଞା।
ଫାଷ୍ଟ ମୁଁ ବସିଛି।
ଆଉ ପୁଅ ଖାଉ, ଛୋଟ ଛୁଆ, ଅଳ୍ପ ଦିଅ, ଅଳ୍ପ ଦିଅ, ଛୋଟ ଛୁଆ।
ଅଳ୍ପ।
ଏତିକି।
ହଁ।
ନିଅ। ଏଠି ଚଗଲା।
ବାବା, କେମିତି ଲାଗୁଛି?
ସୁପର ଲାଗୁଛି।
ସୁପର ଲାଗୁଛି। ମାମାକୁ thank you ଟିକେ କହିଦଉନ।
Welcome. ନିଅ, ଏଇଟା ମୋର, ଆମ ଝିଅ।
ବଡ଼ ବାପା ଟିକେ ନେଇ ଦେଇଦେବୁ।
ତ ବଡ଼ ବାପା ଝିଅ ଦେଇଦେବୁ।
ହଁ।
ଦିଅ ମତେ।
ତ ମାର।
ଗାଜର ମା ପକେଇ ଦେଇଛି।
ମା ଗାଜର ପକେଇ ଦେଇଛି।
ଏଇଟା କାହାର?
ଏଇଟା ତମର।
ଏଇଟା ତମର।
ତମର ଆଗେ ବାହାର କରିଦିଅ, ଭୋକରେ ରହିଲଣି। ଏଇଟାରେ ତମେ ବାହାର କଲ, ଏଇଟାରେ ପାଦୁକା, ଏଇଟାରେ।
ତମେ ଖାଇସାରିଲ। ଏଇଟା ତମର।
ମୁଁ ତ ଭାତ ଖାଇନି, କିନ୍ତୁ ତମେ ଭୋଗ ଖାଇକି ଟିକେ ଯୋଉ ଫାଙ୍କା ଅଛି ପେଟଟା, ତାକୁ ଟିକେ ଫୁଲ କର।
ହଁ।
ସଲିଡ୍ ଲାଗୁଛି ଭୋଗଟା।
ବାବା, ରେଡି ହେଇଗଲାଣି ଖାଇବା।
ମାମା ଇଆଡ଼େ ଦହି ନେଇକି ଆସିଲେଣି, ବସା ଦହି।
ଦେଖ।
ବସା ଦହି ନା?
ଅଳ୍ପ।
ଅଳ୍ପ ନି, ଦିଅ।
ମୋ ଝିଅ ଖାଇନି ବୋଲିକି ଏବେ କହୁଛି।
ସେ କ'ଣ ଜାଣିଛି, ଛୋଟ ଛୁଆଟା, ମଜା।
ଥରେ ଖା, ତା ଟେଷ୍ଟ ଜାଣିବ।
ଥଣ୍ଡା ପାଣି, ମାନେ ଫ୍ରିଜ୍ ପାଣି ଟିକେ ଦେଇଦେବେ। ଓହୋ, ବା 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 ବା, ଦେଖ କେମିତି ମଜା ଲାଗିବ। ତାପରେ ସବୁଠାରୁ ଅଧିକ ମଜା ଲାଗିବ କେଉଁଠି କହିଲ? ମାମାଙ୍କର ହାତ ଦଳା ପାଗ ଆମ ଦେଲାରେ।
ପାଗ। ଏବେ ନାଲିଆ ନାଲିଆ ଲଙ୍କା ଘିନି ଆସ, ରାଗ ଅଧିକ ହଉଛି।
ରେଡି ସରିଲି। ଦେ, ପୁଅକୁ ଡାକିଲନି ବାବା ଶୋଇପଡ଼ିଲାଣି। ଚାଲ, କ'ଣ କ'ଣ ଅଛି? ଏପଟେ ଟିକେ ଭଜା ଅଛି। ଏଇଟା କି ଭଜା?
ଫୁଲକୋବି, ବାଇଗଣ।
ଆଉ ଗୋଟା ପିଆଜ ଏଠି ଟିକେ ଭଜା ହେଇଛି। ଆଉ ଇଏ ଦଳା। ଏଇଟା ହେଉଛି ମାନେ ଆମର ଏ ବର୍ଷର ସେକେଣ୍ଡ ଟାଇମ୍ ଖଡ଼ା ଶାଗ ନା?
ଖଡ଼ା।
ଆଜି ପୁରା ଖରାରେ ବୁଲି ବୁଲି।
କାଲି ଆଜି ବହୁତ ଖରା।
ଭୟଙ୍କର ଖରା। ମାମାକୁ ଟିକେ ଦବା। ମତେ ଦେଖ, ଏ ଡାଳିମ୍ବ ଟିକେ ଖାଇଦିଅ। ଦିନମାନେ ଉପାସ ଅଛନ୍ତି ନା, କିଛି ଖାଇନାହାନ୍ତି, ସେଥିପାଇଁ ଟିକେ ଇଏ ଲାଗୁଛି। ଟିକେ କଞ୍ଚା ଅଛି, ଫିର୍ ବି ଠିକ୍ ଅଛି, ଖାଇଦେ ବାବା, ଖାଇଦିଅ ମିଶି ବସିଛ ସେଇଠି।
ବାବା।
ଘିଅ ଖୋଇଦଉଛି।
ତେଲ ଗରମ ହେଇଗଲାଣି, ଏବେ ଟିକେ ଜିରା ପକେଇବା, ପିଆଜ ପକେଇବା, କଞ୍ଚା ଲଙ୍କା ଟିକେ ଆଡ଼୍ କରିବା। ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏ ମସଲା ହେଇ ଆସିଲାଣି, ଟମାଟୋ ଟିକେ ପକେଇବା। ମସଲା ହେଇଗଲା, ଏବେ ପଡ଼ିଯିବ ପଞ୍ଜାବୀ ଚଣା। ଲୁଣ ପକେଇକି ସିଝେଇଥିଲେ, ମୁଁ ବି ଟିକେ ପକେଇଥିଲି, ଆଉ ହାଲକା ଟିକେ ପକେଇଦେବା। ପାଣି ଦେଇଦେବା। ଠିକ୍ ଠାକ୍ ଦେଖାଯାଉଛି ନା ଚଗିଲି? ହଁ, ଟେଷ୍ଟ ରହିବ ତ?
କଲରଟା ପୁରା ବୋବାଲ ଅଛି।
କଲରଟା ବୋବାଲ ଅଛି, ସତରେ କଲରଟା ପୁରା ବୋବାଲ ଅଛି। ବାକି ଟିକେ ରାଗ ଅଛି ମୋତେ ଲାଗୁଛି। ପଞ୍ଜାବୀ ଚଣା ମାନେ ଟିକେ ପଞ୍ଜାବୀ ଷ୍ଟାଇଲ୍ ହେଇଛି, ଟିକେ ରାଗୁଆ ରାଗୁଆ ରହିବ, ଭଲ ଲାଗିବ। ଆଉ ଅଳ୍ପ ସମୟ ଭିତରେ ହେଇଯିବ ଆମର ପଞ୍ଜାବୀ ଚଣା ତରକାରୀ। ଭଲ ଲାଗେ ଟିକେ। ଆଜି ରୋଷେଇ ଦାୟିତ୍ୱଟା ମୋର, କାହିଁକିନା ଏଥର ଭାତ ବି ଟିକେ ଖାଇବେ, ଆଉ ବାପାଙ୍କ ରୁଟି, ବୋଉର ରୁଟି। ବୋଉ ତାର ଏଠି ରୁଟି ବେଲୁଛି। ବୋଉ, ବନ୍ଦ କରିଦେବି?
ହଁ, ବନ୍ଦ କରିଦେ।
ହେଇଯିବ ତ?
ହଁ।
ବାପ ଝିଅ ଲାଷ୍ଟରେ ଟିକେ ଖାଉଛୁ ରୁଟି ଟିକେ, ଦୁଇପଟ ରୁଟି ଅଛି। ଆଉ ମୋ ଝିଅ କହିଲା ଭାତ ଖାଇବି। ପଞ୍ଜାବୀ ସୋଲା ତରକାରୀ ଟିକେ। ରାଗ ଅଛି, ଠିକ୍ ଅଛି ନା? ତରକାରୀଟା ବଢ଼ିଆ ଟେଷ୍ଟ ହେଇଛି। ବୁଝିଲି, ଟେଷ୍ଟ ହେଇନି? ଏବେ ଭଲ ଲାଗିଲା ଟିକେ? କ'ଣ କହୁଛ? ହଁ, କି ଖୁସି ଆମର! ଦେଖାଦେଲେ ସେପଟଟା ଟିକେ ଖୋଲିକି ଆମ କୁଲରଟା। ଆମ କୁଲର ସେପଟେ ଲାଗିଛି।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ମାନେ ଝରକା ସେପଟରେ। ଥାଉ ଥାଉ, ସେତିକି ଥାଉ, ଏଟା ପୁରା ଖୋଲ ନା। ହଁ, ଝରକା ସେପଟରେ ଆମେ କୁଲର ଲଗେଇ ଦେଇଛୁ, ନହେଲେ ଘରେ ପଶି ହଉନି ନେ। ଦିଅ, ଭିଡ଼ିଓ ଟିକେ ଏଣ୍ଡ କରିଦିଅ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ।
ବାବା, କୁହ ଟିକେ।
ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭଲ ଲାଗିଲେ କମେଣ୍ଟ କରିବେ।
ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।